ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସମୀର ଓଡ଼ିଶା ବିଜନେସ୍ ଜୋନ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆପଣମାନଙ୍କ ପାଇଁ କିଛି ଆଇଡ଼ିଆ ନୁହେଁ, ଆପଣଙ୍କୁ ଆଜି ଆଉ ବୋର୍ କରିବି ନାହିଁ। ଆଜି ଆପଣଙ୍କ ସହିତ ମୁଁ ଖେଳିବା ପାଇଁ ଆସିଛି, ଟାଇମ୍ ପାସ୍ କରିବା ପାଇଁ ଆସିଛି ବା ଖେଳି ଖେଳି କିଛି ଯଦି ବୁଝେଇ ପାରିବି, ଶିଖେଇ ପାରିବି, ମୁଁ ସେଥିପାଇଁ ଆସିଛି। ଚାଲନ୍ତୁ ଜାଣିବା ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ସବୁ ଖେଳିବା ପାଇଁ ଆଣିକି ଆସିଛି। ଏ କ'ଣ? ଇଏ ହେଉଛି ଛୋଟ ଛୁଆଙ୍କର ABCD 1 2, ଏଇଟା ଆଣିଛି ଆପଣମାନଙ୍କ ପାଇଁ। ସେକେଣ୍ଡରେ ଏଇଟା ଦେଖନ୍ତୁ, ଝିଅ ଛୁଆଙ୍କର କ୍ଲିପ୍ସ, ବଡ଼ ଛୁଆ ଛୋଟ ଛୁଆ ଲଗେଇ ପାରିବେ। ଏଇଟା ବି ଆଣିଛି ଆପଣମାନଙ୍କ ପାଇଁ ଖେଳିବା ପାଇଁ। ଥାର୍ଡ଼ ଏଇଟା କ'ଣ ଦେଖନ୍ତୁ, ଇଏ ହେଉଛି ହେୟାର ବ୍ୟାଣ୍ଡ, ଛୋଟ ଛୁଆ ବା ୟଙ୍ଗ ଏଜ୍ ଝିଅମାନେ ବି ବ୍ୟବହାର କରନ୍ତି। ତାପରେ ଆପଣଙ୍କ ପାଇଁ କ'ଣ ଆଣିଛି? ତାପରେ ଆଣିଛି ଏ ହେୟାର କ୍ଲିପ୍ସ, ସରି, ଇଏ ହେଉଛି କ୍ଲିପ୍ସ ଯେଉଁ କପଡ଼ା ଶୁଖିବାରେ ବ୍ୟବହାର କରାଯାଏ। ଆଉ ଏଇଟା କ'ଣ? ଏଇଟା ହେଉଛି, ଆପଣମାନେ ଜାଣିପାରୁଥିବେ ଦେଖିକି, ଏଇଟା ହେଉଛି କାନ ସଫା କରିବା ପାଇଁ ଆମେ ବ୍ୟବହାର ସାଧାରଣତଃ କରିଥାଏ। ତ ମୁଁ ଏଇ 5 ପ୍ରକାରର ଜିନିଷ ଆପଣମାନଙ୍କ ପାଇଁ ଆଜି ଖେଳିବା ପାଇଁ ଆଣିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ ଆଉ ଏଇଟା। ଦର୍ଶକ ବନ୍ଧୁ, ଏସବୁ ଦେଖି ଆପଣମାନେ ଭାବୁଥିବେ ଯେ ଏସବୁ ଜିନିଷ ଆଣିକି ମୋତେ ବା ଆମକୁ କ'ଣ ପାଇଁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ଏସବୁ ଯାହା ଘରେ ଛୋଟ ଛୁଆ ଅଛନ୍ତି ତାଙ୍କ ଘରେ ABCD 1 2 ଖେଳଣା ହିସାବରେ ବା ଶିଖିବା ପାଇଁ ବ୍ୟବହାର କରାଯାଉଛି ବା ତାକୁ ନିଶ୍ଚୟ ଗୋଟେ ଛୋଟ ଛୁଆ ଯେଉଁ ଘରେ ଅଛି ସେ ଘରେ ଦେଖିଥିବେ। ତାପରେ କ୍ଲିପ୍, ହେୟାର କ୍ଲିପ୍, ଯେଉଁ ଘରେ ଝିଅ ଅଛନ୍ତି, ବୋହୂ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନେ ବ୍ୟବହାର କରୁଥିବାର ଆପଣମାନେ ଦେଖିଥିବେ। କାନ ସଫା କରିବା ପାଇଁ ଏଇଟା ଆପଣ ବି ୟୁଜ୍ କରିଥିବେ ବା ଘରେ କିଏ ନା କିଏ ୟୁଜ୍ କରିଥିବେ। ହେୟାର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଯେଉଁ ଘରେ ଛୋଟ ଛୁଆଠୁ ଆରମ୍ଭ କରିକି ମା ଅଛନ୍ତି, ଭଉଣୀ ଅଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବ୍ୟବହାର କରୁଥିବାର ଦେଖିଥିବେ। ଆଉ କ୍ଲିପ୍, ଯେଉଁ ଲୁଗାଶୁଖା କ୍ଲିପ୍, ଇଏ ସବୁ ନିଜ ଘରେ କେତେ ବହୁଳ ମାତ୍ରାରେ ବ୍ୟବହାର ହେଉଛି ଆପଣମାନେ ଜାଣିଥିବେ, ଆପଣମାନେ କରୁଥିବେ, ଆପଣମାନେ ବି ନିଶ୍ଚୟ ଦେଖିଥିବେ ପାଖ ପଡ଼ୋଶୀରେ ଏହାର ବ୍ୟବହାର କରିବାର। ଯଦି ଖେଳିବା ସହିତ ଆମେ କିଛି ଇନକମ୍ ସୋର୍ସିଂ ଜାଣିପାରିବା ବା ଆମେ କିଛି ଇନକମ୍ ସୋର୍ସିଂ କି ନଲେଜ ନେଇପାରିବା ବା କମ୍ ବଜେଟରେ କିଛି ବିଜନେସ୍ କରିପାରିବା, ତାହେଲେ ଭିଡ଼ିଓଟି ଅତି ସୁନ୍ଦର ହେବ, ଆପଣଙ୍କର ଟାଇମ୍ଟା ବି ଭଲରେ କଟିବ। ଦର୍ଶକ ବନ୍ଧୁ, ଆଉ କାହାର ସମୟ କାଳ ବିଳମ୍ବ ନକରି ଆମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା। ପ୍ରଥମେ କ'ଣ ଦେଖେଇଥିଲି? ଏଇ ABCD ଛୁଆଙ୍କର, ଆକୁ ମାର୍କେଟରେ କେମିତି ମିଳୁଛି ଭଲ ଭାବରେ ଜାଣିଛନ୍ତି। ଯଦି ସାଧାରଣତଃ ମାନେ ମୁଁ ଆଉ କିଛିଟା ବି ଜିନିଷ ଦେଖିବାକୁ ଚାହୁଁଛି ଆପଣମାନଙ୍କ ପାଇଁ, ମାର୍କେଟରୁ ମୁଁ କଲେକ୍ଟ କରିକି ଆଣିକି ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପ୍ରକାର ଗୋଟେ ଡବା, ଇଏ ଇଏ ବା ଇଏ ହଉ, ଯଦି ସାଧାରଣତଃ ଆମେ ଏଇ କିଛିଟା ଘରୋଇ ଜିନିଷ ବା କିଛିଟି ଡବା ମାର୍କେଟରୁ ଅର୍ଡ଼ର କରି ଆଣି ଯଦି କିଛି ବିଜନେସ୍ କରିପାରୁଛେ, ତାହେଲେ ଆମେ ନିହାତି ଜାଣିବା ଦରକାର ଏହାଦ୍ୱାରା ଆମେ କ'ଣ କ'ଣ ବିଜନେସ୍ କରିପାରିବା ବା ଗୋଟେ ନୂଆ ପ୍ୟାକିଂ ବିଜନେସ୍ ଆଇଡ଼ିଆ ବି ମଧ୍ୟ ଜାଣିପାରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ ଛୁଆଙ୍କର ABCD ଦେଖେଇଲି, ମାର୍କେଟରେ 150ରୁ 200 ଟଙ୍କାରେ ମିଳୁଛି। ଆପଣମାନେ ଏଇଭଳିଆ ଡବା ବ୍ୟବହାର କରି ତାକୁ ଏଇଭଳି ଫିଲିଂ କରି ଆପଣ ଗୋଟେ ନୂଆ ଆକୃତି ଦେଇ ତାକୁ ଗୋଟେ ପ୍ୟାକିଂ କରି ବିଜନେସ୍ କରିପାରିବେ। ୟା ବ୍ୟତୀତ କ'ଣ କରିପାରିବେ? ଇଏ ହେଉଛି ପଲିଥିନ୍ ପାଉଚ୍, ଯାହାକି ପ୍ୟାକିଂ ହୁଏ। ମୁଁ ୟା ଦେହରେ ବି ମଧ୍ୟ ପ୍ୟାକିଂ କରିକି ଦେଖାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ୟା ଭିତରେ ରହିଲା। ସିମ୍ପଲି କିଛି କରିବା ଦରକାର ନାହିଁ। ଇଏ ଯେତିକି ସାଇଜ୍ର ଗୋଟେ କଲର୍ ପେପର୍ ଉପରେ ଦେଇ ତାକୁ ସିମ୍ପଲି ଷ୍ଟାପଲ୍ କରିଦେଲେ ଇଏ ପ୍ୟାକିଂ ହେଇଗଲା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ୟାର ରେଟ୍ ଆପଣ ମାର୍କେଟରେ କେତେରେ ବିକିପାରିବେ ବା ଏଇଭଳିଆ ଡବାରେ ବ୍ୟବହାର କଲେ କେତେରେ ବିକିପାରିବେ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇଥିଲି ଯେ ହେୟାର କ୍ଲିପ୍, ସେଇଭଳି ଏଇଭଳିଆ ଡବାକୁ ଅର୍ଡ଼ର କରି ବା ଯେଉଁଠି ବନାଯାଉଛି ସେଠି ଯାଇକି ଅର୍ଡ଼ର କରି ବହୁତ କମ୍ ମୂଲ୍ୟରେ ହେଇଯାଉଛି। ଏଇଭଳି କ୍ଲିପ୍ ସବୁ ଏଭ୍ରି ସାଇଜ୍ରେ ଭର୍ତ୍ତି କରି ଆମେ ଯଦି ପ୍ୟାକିଂ କରି ମାର୍କେଟରେ ବିକିବା, ତ ୟାର ମୂଲ୍ୟ କେତେ ଆପଣ ଅନୁମାନ କରିପାରୁଥିବେ। ନିଜେ କିଣିଛନ୍ତି ମଧ୍ୟ, ନିଜେ ଜାଣିଛନ୍ତି ମଧ୍ୟ। ୟାକୁ ବି ଏହିପରି ଜରି ପାଉଚରେ ମଧ୍ୟ ପ୍ୟାକିଂ କରିକି ବିକିପାରିବେ। ଏହିପରି କଲର୍ ଜରି ଦେଇ ଆପଣମାନେ ପ୍ୟାକିଂ କରି ଦେଇପାରିବେ। ତାପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଦେଖେଇଥିଲି? ଏଇଭଳି ଛୋଟ ଛୁଆଙ୍କର ହେୟାର ବ୍ୟାଣ୍ଡ ଆପଣଙ୍କୁ ଦେଖେଇଥିଲି। ଆକୁ କେମିତି ପ୍ୟାକିଂ କରିକି ମାର୍କେଟରେ ବିକିପାରିବା, ଭଲ ଲାଭ ଇନକମ୍ କରିପାରିବା। ଦର୍ଶକ ବନ୍ଧୁ, ଏଇଭଳିଆ ମାର୍କେଟରେ ଡବା ମିଳୁଛି ବା ଅର୍ଡ଼ର ଦେଇ ବନେଇ ପାରିବେ। ଦର୍ଶକ ବନ୍ଧୁ, ମୁଁ ପ୍ୟାକିଂ କରିକି ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସିମ୍ପଲି ୟା ଭିତରେ ଭର୍ତ୍ତି କରି ଆକୁ ମୁଁ ଟାଇଟ୍ କରିଦେଲି। ଦର୍ଶକ ବନ୍ଧୁ, ଏଇଠି ମୂଲ୍ୟ ମାର୍କେଟରେ 50 ଟଙ୍କା ମିଳୁଛି। ୟା ଭିତରେ ଯେଉଁ ଆଇଟମ୍ ଅଛି, ଯେ ହେୟାର ବ୍ୟାଣ୍ଡ ବା ମୁଁ ଯେଉଁ ଦେଖେଇଲି ଏ କ୍ଲିପ୍ ବା ଏ ଛୁଆଙ୍କର ଏଇଟା ବା ଏଇ ଯେଉଁ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଇଏ ସବୁ କାଲକାଟାରେ କିଲୋ ଜରିଆରେ ମିଳୁଛି। ୟାର କିଲୋ 160ରୁ ଆରମ୍ଭ କରିକି 220 ପର୍ଯ୍ୟନ୍ତ ଅଛି, ଯାହାକି ଅଲଗା ଅଲଗା ବ୍ରାଣ୍ଡର ଆପଣ ଯେଉଁ ରେଟ୍ରେ ଆଣିପାରିବେ। ଏଥର ଏ ଡବାରେ ମାତ୍ର 30 ପିସ୍ ଅଛି, 30 ପିସ୍ ଅଛି। ୟାର ମୂଲ୍ୟ 50 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ୟା ବ୍ୟତୀତ ଆପଣମାନେ କେମିତି ପ୍ୟାକିଂ କରିବେ, ମୁଁ ଆଉ ଗୋଟେ ଆଇଡ଼ିଆ ଦେଖାଉଛି। ସିମ୍ପଲି ସେଇଭଳିଆ ଜରି ପାଉଚ୍, କିନ୍ତୁ ଛୋଟ ସାଇଜ୍ର, ୟାର ଭିତରେ ଆପଣମାନେ ଭର୍ତ୍ତି କରି ୟା ଉପରେ ବି କଲର୍ ଜରି ମାରି ଷ୍ଟାପଲ୍ କରି ମାର୍କେଟରେ ବିକ୍ରି କରିପାରିବେ। ତାଠୁ କମ୍ ପ୍ରାଇସ୍ରେ ଯଦି ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଦୁଇ ପଇସା ଲାଭ ବାହାରିବ। ୟା ବ୍ୟତୀତ କ'ଣ ଆଉ କରିପାରିବେ, ମୁଁ ଦେଖାଉଛି। ଦର୍ଶକ ବନ୍ଧୁ, ୟା ସହିତ ଆପଣଙ୍କୁ ଆଉ ଗୋଟେ ଡବା ମଧ୍ୟ ଦେଖେଇଥିଲି। ଇଏ ହେଉଛି ସେଇ ଡବା। ତାରି ଭିତରେ ଏଇ କ୍ଲିପ୍ ସବୁ ଭର୍ତ୍ତି କରି ଆପଣ ମାର୍କେଟରେ ଟିପି ଦେଇ ମାର୍କେଟରେ ବିଜନେସ୍ କରିପାରିବେ। ୟା ବ୍ୟତୀତ ଆକୁ ଆଉ କେଉଁ ଉପାୟରେ ପ୍ୟାକିଂ କରିପାରିବେ, ମୁଁ ସେଇଟା ମଧ୍ୟ କରିକି ଦେଖାଉଛି। ଦର୍ଶକ ବନ୍ଧୁ, ଏଇଭଳିଆ ଜରି ପାଉଚରେ ପ୍ୟାକିଂ କରିବାକୁ ହେଲେ ସାଧାରଣତଃ ଆପଣମାନେ ଏଇଭଳିଆ ଗୋଟେ ପେପର ୟୁଜ୍ କରିପାରିବେ, ଯାହାକି ଏଇଭଳି ସାଇଜରେ ଲଗେଇ ଏମିତି ବୋଥ୍ ସାଇଡ଼୍ରେ ଛଅ ଛଅଟି କରି 12ଟି ଲେଖା, ଛଅ ଛଅଟି କରି 12ଟି ଲେଖାଏଁ ଏମିତି ସାଇଜ୍ରେ କରି ଆପଣମାନେ ଯଦି ଏଇ ପେପର ପାଉଚରେ, ଏଇ ଜରି ପାଉଚରେ ସରି, ଟିକେ ଭର୍ତ୍ତି କରିବାକୁ ଟାଇମ୍ ଦରକାର। ଏଇଭଳି ମାର୍କେଟରେ ଆପଣ ବିକିପାରିବେ ଛଅ ଛଅଟି କରିକି। ଆକୁ ବା କିଏ ନେବନି? ଛଅ ଛଅଟି 12ଟି, ୟାର ମୂଲ୍ୟ 25 ଟଙ୍କାରୁ 30 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ୟା ବ୍ୟତୀତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଏ କାନ ରୁଇ, କାନ ସଫା କରିବା ପାଇଁ ରୁଇ। ଆକୁ ସାଧାରଣତଃ ଏଇ ଜିପର ପାଉଚ୍ ମାର୍କେଟରେ ମିଳୁଛି।
ତାକୁ ଜିପର ପାଉଚ୍ ଦ୍ୱାରା ଭର୍ତ୍ତି କରି ମାର୍କେଟରେ ସେଲ୍ କରିପାରିବେ। ଦେଖନ୍ତୁ, କେତେ ଇଜିଲି ଏ ପ୍ୟାକିଂ ହେଇପାରିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସାଧାରଣ ଘରୋଇ ଜିନିଷ ଆମେ ସାଧାରଣତଃ ଘରେ ୟୁଜ୍ କରୁଛେ, ଫୋପଡ଼ା ଫିଙ୍ଗା ଭଙ୍ଗା ରୁଜାରେ ଯାଉଛି, କିନ୍ତୁ ଡେଲି ଆମ ଲାଇଫରେ ବ୍ୟବହାର ହେଉଛି। ଯଦି ଆମେ କାଲକାଟା ମାର୍କେଟରୁ ଏହାକୁ କିଲୋ ଜରିଆରେ ଆଣିଲେ, ୟାର କିଲୋ 80 ଟଙ୍କାରୁ 150 ଟଙ୍କା। କିନ୍ତୁ A to Z, 1 to 10, 1 to 9 0 ପର୍ଯ୍ୟନ୍ତ ମାର୍କେଟରେ 200 ଟଙ୍କାରେ ବିକ୍ରି ହେଉଛି। ଏ କ୍ଲିପ୍, ୟାର କିଲୋ ସେମିତି 100ରୁ 150 ଟଙ୍କା କାଲକାଟା ମାର୍କେଟରେ ମିଳୁଛି। ୟାର ବ୍ରାଣ୍ଡ 160ରୁ 200 ପର୍ଯ୍ୟନ୍ତ ମାର୍କେଟରେ ଅଛି। ଆଉ ଯେଉଁ ଏଇଟା ଦେଖେଇଲି, ଆପଣମାନେ କେଉଁଠୁ ଅର୍ଡ଼ର ଦେଇକି ବନେଇ ପାରିବେ। ବହୁତ ଗୁଡ଼ିଏ ଲୋକ ଏହାକୁ ବନେଇ ବେପାର କରୁଛନ୍ତି। ତାଙ୍କଠୁ ବ୍ଲକ୍ ଜରିଆରେ ଆଣିପାରିବେ ବା ନିଜେ ଘରେ ୟାକୁ ବନେଇ ପାରିବେ। ୟା ବ୍ୟତୀତ ହୋଟେଲ ମାନଙ୍କରେ ଦାନ୍ତରେ ଚିକେନ୍ ବା ମଟନ୍ ଲାଗିଗଲେ ଗୋଟେ କାଠି ଆସେ ଛଡ଼େଇବା ପାଇଁ, ତାକୁ ବି ଏଇଭଳି ପ୍ୟାକିଂ କରିକି ବିଜନେସ୍ କରିପାରିବେ। ଏହା ବ୍ୟତୀତ ଇଏ ହେଇଗଲା ଚାରି ପାଞ୍ଚଟି ବିଜନେସ୍ ଆଇଡ଼ିଆ। ଆପଣମାନେ ଚିନ୍ତା କରୁଥିବେ, ଆକୁ ବିକିକି ବା ଏ ବେପାର କରିକି ଆମେ କେତେ ପଇସା ଇନକମ୍ କରିପାରିବୁ, ଯାହାକି ଆମକୁ ଏ ବିଜନେସ୍ ଆଇଡ଼ିଆ ଶିଖାଉଛନ୍ତି। ଦର୍ଶକ ବନ୍ଧୁ, କାମ କରିବାର ମୋଟ ଦରକାର, ଇନକମ୍ କରିବାର ପ୍ରୋସେସ୍ ଅଟୋମେଟିକ୍ ପାଇଯିବେ। ତାକୁ ଆପଣ ରିଟେଲର, ହୋଲସେଲର ଭାବରେ ବ୍ୟବହାର କରିପାରିବେ। ଅଧିକ ଆଣି ପ୍ୟାକିଂ କରି ଯଦି ମାର୍କେଟରେ ଲଗାଉଛନ୍ତି, ତାପରେ ଆପଣ ଜାଣିପାରିବେ ଯେ ଏଇଟା କେତେ ବଡ଼ ମାର୍କେଟ, ଯାହାକି 5 ଟଙ୍କା, 10 ଟଙ୍କା, 20 ଟଙ୍କାର ମୂଲ୍ୟରେ ସିନା ଜିନିଷ ହେଇଥାଏ। ଚିନ୍ତା କରନ୍ତୁ, ଏଇ ଜିନିଷ ଯଦି କିଲୋ ଦରିଆରେ ଆଣୁଛନ୍ତି, ତାହେଲେ ଗୋଟେ ପିସ୍କୁ କିଛି ପଇସା ପଡ଼ିବ। ଏଥିରୁ 30ଟି ଏଭଳିଆ ଡବା, ଯାହାର ମୂଲ୍ୟ 5 ଟଙ୍କାରୁ 10 ଟଙ୍କା ଆପଣଙ୍କୁ ବନେଇଲେ ଆସିବ। ତାହେଲେ ଇଏ 30ଟି ମାନେ ଯଦି 15 ଟଙ୍କା ଭିତରେ ଜିନିଷକୁ 50 ଟଙ୍କାରେ ମାର୍କେଟରେ ମିଳୁଛି, ତାହେଲେ ୟାର ମାର୍ଜିନ୍ କେତେ, ତାର ମାନେ ଏଥିରୁ ପ୍ରଫିଟ୍ କେତେ, ଏଥିରେ କମ୍ପିଟିସନ୍ କେତେ? ମାନେ ଡେଲି ୟୁଜ୍ ଜିନିଷ, ଡେଲି ଘରେ, ପ୍ରତ୍ୟେକ ଘରେ, ଆମ ଘରେ, ତମ ଘରେ, ସମସ୍ତଙ୍କ ଘରେ ବ୍ୟବହାର ହେଉଛି, ମାନେ ୟାର ଚାହିଦା ବି କେତେ? ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ଛୋଟ ଜିନିଷ ବା ଛୋଟ ବିଜନେସ୍ ହେଲେ ବି ଇଏ ବହୁ ଆକାରର ବିସ୍ତାର କରିଛି। ତା ବ୍ୟତୀତ ଲାଷ୍ଟକୁ ଆଉ ଗୋଟେ ବିଜନେସ୍ ଆଇଡ଼ିଆ ଦେବି। ଆପଣମାନେ ଘରେ ଘରେ ଖଟା ବ୍ୟବହାର କରୁଥିବେ। ଯଦି ଆପଣମାନେ ଯେଉଁ 2 କିଲିକିଆ, 5 କିଲିକିଆ ଆଚାର ଜାର୍ ମାନେ ମିଳୁଛି, ତାକୁ ଆଣି ଏଇ ସାଧାରଣତଃ ଡବା ଅର୍ଡ଼ର କରି ବନେଇ ଯଦି 100 ଗ୍ରାମ, 250 ଗ୍ରାମ ପ୍ୟାକିଂ କରି ମାର୍କେଟରେ ଲଗେଇବେ, ତାହେଲେ ଆପଣଙ୍କର କେତେ ବଡ଼ ବିଜନେସ୍ କ୍ରିଏଟ୍ କରିପାରିବେ, ଆପଣମାନେ ଚିନ୍ତା କରିପାରୁଥିବେ। ସେକେଣ୍ଡରେ 150, 250 କରିସାରିଲା ପରେ ଯେଉଁ ବଡ଼ ଡବା ଆପଣଙ୍କର ବଞ୍ଚିଯିବ, ଯେଉଁ ବଡ଼ ଡବା ରହିଯିବ, ସେଇ ବ୍ୟବହାର ତାକୁ ଭଲ ଭାବରେ ସଫା କରି ସେଥିରେ ଯଦି ମୁଢ଼ି ଫିଲିଂ କରିକି ମାର୍କେଟରେ ଲଗେଇ ପାରିବେ, ତାହେଲେ ଆପଣମାନଙ୍କ ଠାରୁ ବଡ଼ ବେପାରୀ କେହି ହେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଏ ବିଜନେସ୍ ଆଇଡ଼ିଆରେ ଆପଣମାନେ ନିହାତି କିଛି ଭଲ ଜିନିଷ ଶିଖିଥିବେ, ଯାହାକି ଗୋଟେ ସାଧାରଣ ପରିବାରରେ ବ୍ୟବହାର କରୁଥିବା ଜିନିଷକୁ ଗୋଟେ ବିଜନେସ୍ ମୋଡ଼କୁ ନେଇକି ଗୋଟେ ବଡ଼ ବିଜନେସ୍ କିପରି କ୍ରିଏଟ୍ ହେଇପାରିବ, ତାହା ଜାଣିଲେ, ତାହା ଶିଖିଲେ, ପ୍ୟାକିଂ ମଧ୍ୟ ଶିଖେଇଲି। ଯଦି ୟା ଉପରେ ଆଉ ଅଧିକ କିଛି ଜାଣିବାର ଅଛି, ମୋତେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ମେସେଜ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ୟା ବିଷୟରେ ମୁଁ ସବୁ କିଛି ଶିଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ।